ବନ୍ଧୁଗଣ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଅଟେ। ଦେଖନ୍ତୁ, ଆପଣଙ୍କୁ ଆସାଇନମେଣ୍ଟ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିଥିଲା କି ନାହିଁ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଥିଲା 2 ମାର୍କର, ଠିକ୍ ଅଛି। ଆଉ କ୍ୱେଶ୍ଚନ୍ କ'ଣ ପଚାରିଥିଲା? ବାଲକଟି ଉଡ଼ୁଛି। ଏଇଠୁ 2 ମାର୍କର କ୍ୱେଶ୍ଚନ୍ ଆସିଥିଲା। ଆପଣମାନେ ଉତ୍ତର କ'ଣ କରିଥିଲେ? ଯୋଗ୍ୟତା କରିଥିଲେ। ଅପସନ୍ରେ ଆଉ କ'ଣ କ'ଣ ଦେଇଥିଲା? ଅପସନ୍ରେ ଦେଇଥିଲା ଆକାଂକ୍ଷା ଦେଇଥିଲା, ଆସତ୍ତି ଦେଇଥିଲା, ବାକ୍ୟାଂଶ ଦେଇଥିଲା। ତ ଏଗୁଡ଼ିକ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଏସବୁ କନସେପ୍ଟ କ୍ଲିଅର ହେବା ଦରକାର। ଯଦି ଆପଣଙ୍କୁ ମାର୍କ ଦରକାର, ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଯଦି ଆପଣଙ୍କୁ ଦରକାର ନାହିଁ, ତାହେଲେ ନୋ ଇସ୍ୟୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବନ୍ଧୁଗଣ, ସାତୋଟି ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବା ପାଇଁ ଭୁଲିବେ ନାହିଁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ପାଇଯିବେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ, ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସାତୋଟି ଜିନିଷ କ'ଣ କ'ଣ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି ଉଦାହରଣ ସହିତ। ବହୁତ ଇମ୍ପୋର୍ଟାଣ୍ଟ, ପୁରା ସରଳ ଭାଷାରେ ମୁଁ ଆପଣଙ୍କୁ ଜଣେଇବି, ବହୁତ ଇଜିଲି ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କୁ, କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1ରେ ଆପଣଙ୍କୁ ମୁଁ କହିବି ଶବ୍ଦ ସମ୍ପର୍କରେ। ଶବ୍ଦ କାହାକୁ କୁହାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ ବୋଲି ଆମେମାନେ କହିଥାଉ। ତ ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମେମାନେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ତାହେଲେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଶବ୍ଦର ଏକ୍ଜାମ୍ପଲ୍ ଭାତ। ଭାତ ଦେଖନ୍ତୁ, ଏଇଟା ଗୋଟେ କ'ଣ ଅଟେ? ଶବ୍ଦ ଅଟେ। ଦେଖନ୍ତୁ, ଶବ୍ଦ କାହାକୁ କୁହାଯାଏ? ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଦେଖନ୍ତୁ, ଏଥିରେ କେତୋଟି ବର୍ଣ୍ଣ ଲାଗିଛି? ଦୁଇଟି ଲାଗିଛି, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଲାଗିଛି। ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିକି ଏଇଟା ଅର୍ଥ ପ୍ରକାଶ କରୁଛି। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମେମାନେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ତ ଶବ୍ଦ ଆପଣମାନେ ବୁଝିଗଲେ। ତଭା, ଯଦି ମୁଁ ଆପଣଙ୍କୁ ଏମିତି ଲେଖିବି, ତ ଏହାର କିଛି ଅର୍ଥ ବୁଝା ପଡ଼ୁଛି କି? କିଛି ବୁଝା ପଡ଼ୁନାହିଁ। ତ ଏଇଟାକୁ ଆମେ ଶବ୍ଦ ବୋଲି କହିବା ନାହିଁ। ଶବ୍ଦ କାହାକୁ କହିବା? ଅର୍ଥ ପ୍ରକାଶ କରୁଥିବା। ଏଇଟା ଅର୍ଥ ପ୍ରକାଶ କରୁଛି। ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମେମାନେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ଶବ୍ଦ କ'ଣ ଆପଣମାନେ ଜାଣିଗଲେ। ଏବେ ଆମେ ଦେଖିବା ବାକ୍ୟ ସମ୍ପର୍କରେ। ବାକ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବାକ୍ୟ, ତାହେଲେ ଉତ୍ତର କ'ଣ କରିବେ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେମାନେ କ'ଣ କହିଥାଉ? ବାକ୍ୟ ବୋଲି କହିଥାଉ। ମୁଁ କ'ଣ କହିଲି? ଏକ ବା ଏକାଧିକ ପଦ ମିଶିଲା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାକୁ ଆମେମାନେ କ'ଣ କହିଥାଉ? ବାକ୍ୟ ବୋଲି କହିଥାଉ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଭାତକୁ ନେଇକି ଯଦି ମୁଁ ଗୋଟିଏ ବାକ୍ୟ ଗଢ଼ିବି, ମୁଁ ଭାତ ଖାଉଛି, ମୁଁ ଭାତ ଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏକ ବା ଏକାଧିକ ପଦ ମିଶିକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଛି, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ଏଇଟା। ତ ଏହାକୁ ଆମେମାନେ କ'ଣ କହିବା ନା, ଏହାକୁ ଆମେମାନେ କ'ଣ କହିବା? ଏହାକୁ ବାକ୍ୟ ବୋଲି କହିବା। ଯଦି ମୁଁ ଆପଣଙ୍କୁ ଲେଖିବି ମୁଁ ଭାତ, ମୁଁ ଭାତ, ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି କି? ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁନାହିଁ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁନାହିଁ। ତ ଏହାକୁ ଆମେ ବାକ୍ୟ ବୋଲି କହିବା ନାହିଁ। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, ଅରୁଣ କାଲି, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ ଅଟେ, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଗଛ ଚଢ଼ି, ଏଗୁଡ଼ିକ ସମ୍ପୂର୍ଣ୍ଣ ନୁହେଁ। ତ ବାକ୍ୟ କ'ଣ? ବାକ୍ୟରେ କିଛି କ୍ୱେଶ୍ଚିନ୍ ଆସିଲେ ଆପଣମାନେ ଇଜିଲି କହିପାରିବେ କି ନାହିଁ? ଏକ ବା ଏକାଧିକ ପଦ ମିଶିଲା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାକୁ ଆମେମାନେ କ'ଣ କହିବା? ବାକ୍ୟ ବୋଲି କହିବା। ତ ଏବେ ଆମେ ଦେଖିବା ଯୋଗ୍ୟତା ସମ୍ପର୍କରେ। ଦେଖନ୍ତୁ, ଯୋଗ୍ୟତା ମାନେ କ'ଣ? ଯୋଗ୍ୟତା ମାନେ ଏଲିଜିବିଲିଟି। ଯୋଗ୍ୟତା ମାନେ କ'ଣ? ଏଲିଜିବିଲିଟି। ଆପଣମାନେ ଦେଖନ୍ତୁ, ଜାଣିପାରିବେ, ଗୋଟେ ସେଣ୍ଟେନ୍ସରେ ଗୋଟେ ବାକ୍ୟକୁ ଦେଖିଲା ପରେ ଆପଣମାନେ ଜାଣିଯିବେ ଯେ ସେ ବାକ୍ୟଟି ଯୋଗ୍ୟ ଅଟେ କି ନୁହେଁ, ଆପଣମାନେ ଇଜିଲି ଜାଣିପାରିବେ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ବାଲକଟି ଉଡ଼ୁଛି, ତାହେଲେ ଆପଣମାନେ ମାନିବେ କି? ଆପଣମାନେ ମାନିବେ ନାହିଁ। ବାଲକଟି ଉଡ଼ିପାରିବ ନାହିଁ। ଯଦି ମୁଁ ଆପଣଙ୍କୁ କହିବି ଛେଲି ଗୀତ ଗାଉଛି, ମେ ମେ ଏମିତି ଗୀତ ଗାଇବ କି ସେ?
ଦେଖନ୍ତୁ, ସେ ଗୀତ ଗାଇ ପାରିବ ନାହିଁ, ତାର ଯୋଗ୍ୟ ନାହିଁ, ତାର ଯୋଗ୍ୟତା ନାହିଁ ଗୀତ ଗାଇବାର। ତ ଆପଣମାନେ ଗୋଟିଏ ସେଣ୍ଟେନ୍ସକୁ ଦେଖିଲା ପରେ ଆପଣମାନେ ଜାଣିଯିବେ ଯେ ସେଇଟା ଯୋଗ୍ୟ ଅଟେ କି ନୁହେଁ। ଦେଖନ୍ତୁ, ଗଛଟି ପାଣିରେ ଜଳିଗଲା, ଆପଣମାନେ ମାନିବେ ଗଛଟି ପାଣିରେ ଜଳିଗଲା? ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଡେଫିନେସନ୍ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ନା ଯୋଗ୍ୟତା କୁହାଯାଏ। ଆପଣମାନେ ଗୋଟେ ବାକ୍ୟକୁ, ଗୋଟେ ସେଣ୍ଟେନ୍ସକୁ ଦେଖିଲା ପରେ ଜାଣିଯିବେ ଯେ ସେଇଟା ଯୋଗ୍ୟ ଅଟେ କି ନୁହେଁ। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ସବିତା ନଦୀରେ ଉଡ଼ୁଛି, ଯଦି ମୁଁ ଆପଣଙ୍କୁ କହିବି ସେ ଯୋଗ୍ୟ ଅଟେ କି, ଆପଣମାନେ ମାନିବେ? ଆପଣମାନେ ମାନିବେ ନାହିଁ। ତ ତାର ଯୋଗ୍ୟତା ନାହିଁ ଉଡ଼ିବାର। ସବିତା ଗୀତ ଗାଉଛି, ହଁ, ତାର ଯୋଗ୍ୟତା ଅଛି ଗୀତ ଗାଇବାର। ବାଲକଟି ଉଡ଼ୁଛି, ତାର ଯୋଗ୍ୟତା ଅଛି। ଗଛଟି ନିଆଁରେ ପଡ଼ିଗଲା, ହଁ, ଯୋଗ୍ୟତା ଅଛି। ତ ଆପଣମାନେ ଇଜିଲି ଜାଣିଯିବେ, ଗୋଟେ ସେଣ୍ଟେନ୍ସକୁ ଦେଖିଲା ପରେ ଆପଣମାନେ ଜାଣିଯିବେ ଯେ ଯୋଗ୍ୟତା ଅଛି କି ନାହିଁ, ସେ ସେଣ୍ଟେନ୍ସର ଯୋଗ୍ୟତା ଅଛି କି ନାହିଁ। ତ ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ କରିବେ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା ବୋଲି କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଆକାଂକ୍ଷା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଆକାଂକ୍ଷା ସମ୍ପର୍କରେ, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ମଦନ ସହିତ, ତାପରେ ଆଉ ମୁଁ କିଛି କହିବି ନାହିଁ, ଅଟକିଯିବି। ତାପରେ ଆପଣଙ୍କୁ ଗୋଟେ ଉତ୍ସୁକତା ଆସିବ ଜାଣିବା ପାଇଁ। ଗୋଟେ ଉତ୍ସୁକତା ଆସିବ କି ନାହିଁ? ଜାଣିବା ପାଇଁ ଗୋଟେ ଉତ୍ସୁକତା ଆସିବ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ତାପରେ କ'ଣ ହୋଇଥାଇପାରେ? ମଦନ ସହିତ କାହା ସହିତ କଥା ହେଉଥିଲା କି କାହା ସହିତ ପଲେଇଲା ନା କ'ଣ? ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ଆସିବ, ଗୋଟିଏ ଉତ୍ସୁକତା ଆସିବ। ତାକୁ ଆମେ ମାନେ କ'ଣ କହିବା ନା ଆକାଂକ୍ଷା ବୋଲି କହିବା। ତ ଦେଖନ୍ତୁ, ଆକାଂକ୍ଷାର ଡେଫିନେସନ୍ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ମାନେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଯଦି ଗୋଟିଏ ବାକ୍ୟ ଆଉ ଗୋଟିଏ ପଦକୁ ଅପେକ୍ଷା କରିବ ଅର୍ଥବୋଧକତା ପାଇଁ, ତାକୁ ଆମେ ମାନେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଯଦି ଗୋଟିଏ ବାକ୍ୟ ଅପେକ୍ଷା କରିବ, ତାକୁ ଆମେ ମାନେ କ'ଣ କହିବା? ଆକାଂକ୍ଷା କହିପାରିବା। ଦେଖନ୍ତୁ, କିଛି ବି ହୋଇପାରେ, ମଦନ ସହିତ ବାପା ଆସିବେ, ତାପରେ କିଛି ବି ହୋଇପାରେ, ସେ କାହା ସହିତ ପଲେଇଲା, କିଛି ବି ହୋଇପାରେ। ତ ଯଦି ଗୋଟିଏ ବାକ୍ୟ ଅର୍ଥବୋଧକତା ପାଇଁ ଆଉ ଗୋଟିଏ ବାକ୍ୟକୁ ଅପେକ୍ଷା କରିଥିବ, ଯଦି ଅପେକ୍ଷା କଲା ମାନେ ଆକାଂକ୍ଷା, ଆପଣମାନେ ଜାଣିଯିବେ। ତ ଆକାଂକ୍ଷା ରୁ କିଛି ବି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଇଜିଲି କରିପାରିବେ କି ନାହିଁ, କମେଣ୍ଟ କରିକି ଜଣେଇବେ ଭିଡ଼ିଓର ତଳ ପଟେ। ତାପରେ ଦେଖନ୍ତୁ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଜିନିଷ, ଆସତ୍ତି କହିଲେ କ'ଣ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆସତ୍ତିର, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆସତ୍ତି କହିଲେ କ'ଣ ନା, ଦେଖନ୍ତୁ, ଓଲଟା ପୁଲଟା ମୁଁ ଆପଣଙ୍କୁ କିଛି ବି କହିଦେବି, ଏପଟ ସେପଟ କହିକି ମୁଁ ଯାହା ବି କହିଦେବି। ଦେଖନ୍ତୁ, ଖାଇଲା ଭାତ ରାମ, ଖାଇଲା ଭାତ ରାମ। ଦେଖନ୍ତୁ, ଏଇଟା ଗୋଟେ ମିନିଂଫୁଲ୍, ଦେଖନ୍ତୁ, ସେଣ୍ଟେନ୍ସ ଅଟେ କି? ଏଇଟା ଗୋଟେ, ଦେଖନ୍ତୁ, ମିନିଂଫୁଲ୍ ଗୋଟେ ଶବ୍ଦ। ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ଅଟେ କି? ଗୋଟେ କ'ଣ କହିବି, ବାକ୍ୟ ଅଟେ କି? ଏଇଟା ଗୋଟେ ମିନିଂଫୁଲ୍ ବାକ୍ୟ ନୁହେଁ, ଉଲ୍ଟା ପୁଲ୍ଟା ଅଛି। ଦେଖନ୍ତୁ, ଖାଇଲା ଭାତ ରାମ। ଦେଖନ୍ତୁ, ବାକ୍ୟ କେତେବେଳେ ସୌନ୍ଦର୍ଯ୍ୟ ହେବ, କେତେବେଳେ ଗୋଟେ ମିନିଂଫୁଲ୍ ହେବ? ଦେଖନ୍ତୁ, ରାମ ଭାତ ଖାଇଲା, ଯଦି ମୁଁ ଆପଣଙ୍କୁ କହିବି, ଏଇଟାକୁ ଗୋଟେ ମିନିଂଫୁଲ୍ ୱାର୍ଡ଼ ଆମେ କହିବା। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଖାଇଲା ଭାତ ରାମ, ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଦେଖନ୍ତୁ, ଖାଇଲା ସ୍କୁଲରୁ ଆସି, ତାପରେ ଭାତ, ତାପରେ ରାମ, ଏପଟେ ସେପଟେ ଓଲଟା ପୁଲଟା କହିଦେବି। ରାମ ସ୍କୁଲରୁ ଆସି ଭାତ ଖାଇଲା, ଏଇଟାକୁ ମୁଁ ଓଲଟା ପୁଲଟା କହିଦେବି। ଖାଇଲା ସ୍କୁଲରୁ ଆସି ଭାତ ରାମ, ଏମିତି ଓଲଟା ପୁଲଟା କହିଦେବି। ଏ ଯେଉଁ ଓଲଟା ପୁଲଟା ରହିଛି ନା, ଏଇଟାକୁ ଆମେ ସଜେଇକି ଲେଖିଦେବା। ଦେଖନ୍ତୁ, କେଉଁ ପଦ ପରେ କେଉଁ ପଦ ରହିଲେ ଗୋଟେ ବାକ୍ୟଟି ସ୍ପଷ୍ଟ ଭାବରେ ପରିପ୍ରକାଶ କରିବ, ସ୍ପଷ୍ଟ ଭାବରେ ବୁଝା ପଡ଼ିବ, ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହୋଇପାରିବ, ଗୋଟେ ମିନିଂଫୁଲ୍ ବାକ୍ୟ ହୋଇପାରିବ, ତାକୁ ଆମେ ମାନେ କ'ଣ କହିବା ନା ଆସକ୍ତି ବୋଲି କହିବା। ଯଦି ମୁଁ ଡେଫିନେସନ୍ କଥା କହିବି, ଦେଖନ୍ତୁ, ବାକ୍ୟରେ ଥିବା ସୌନ୍ଦର୍ଯ୍ୟକୁ ଆମେ ମାନେ କ'ଣ କହିବା ନା ଆସତ୍ତି ବୋଲି କହିବା। ମାନେ କେଉଁ, ଦେଖନ୍ତୁ, କେଉଁ ୱାର୍ଡ଼ ପରେ କେଉଁ ୱାର୍ଡ଼, କେଉଁ ପଦ ପରେ କେଉଁ ପଦ ବାକ୍ୟରେ ରହିଲେ ସେଇଟା ସ୍ପଷ୍ଟ ଭାବରେ ପରିପ୍ରକାଶ କରିବ, ତାକୁ ଆମେ ମାନେ କ'ଣ କହିବା ନା, ତାକୁ ଆମେ କ'ଣ କହିବା? ଆସତ୍ତି ବୋଲି କହିବା। ଯଦି ସିମ୍ପଲ୍ ଭାଷାରେ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଯଦି ଗୋଟେ ବାକ୍ୟକୁ କେଉଁ ୱେରେ ଲେଖିଲେ ସବୁଠାରୁ ବେଷ୍ଟ ହେବ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା, ତାକୁ କ'ଣ କହିବା? ଆସତ୍ତି ବୋଲି କହିବା। ତାକୁ କ'ଣ କହିବା? ଆସତ୍ତି ବୋଲି କହିବା। ଯେଉଁ ଶବ୍ଦ ଗୁଡ଼ାକୁ ଆମେ ଆରେଞ୍ଜ କଲେ ସେଇଟା ମିନିଂଫୁଲ୍ ହେବ, ତାକୁ ଆମେ କ'ଣ କହିବା ନା, ତାକୁ ଆମେ କ'ଣ କହିବା? ଆସତ୍ତି ବୋଲି କହିବା। ତ ମନେ ରଖିବେ। ଦେଖନ୍ତୁ, ଏଥିରେ ଓଲଟା ପୁଲଟା ଲେଖା ହେଇଛି। କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ବନ୍ଦନା। ଦେଖନ୍ତୁ, ଏଇ ବାକ୍ୟ ଦେଖିପାରୁଛନ୍ତି? କିଛି ବୁଝା ପଡ଼ୁଛି କି? ଏଇଟା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଅଟେ କି? କିଛି ବି ବୁଝା ପଡ଼ୁନି। ଯଦି ଆମେ ଦେଖିବା ସେଇଟା, ଦେଖନ୍ତୁ, ଏଠି ସଜେଇକି ଲେଖା ହେଇଛି, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଇଟା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ଅଟେ। ତ ଏଇଟା ଦେଖନ୍ତୁ, ବହୁତ ହିଁ ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି। ତ ଏହାକୁ ଆମେମାନେ କ'ଣ କହିବା ନା ଆସତ୍ତି ବୋଲି କହିବା। ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଆସତ୍ତି ସମ୍ପର୍କରେ କିଛି ବି, ତାହେଲେ ଆପଣମାନେ ଇଜିଲି କରିପାରିବେ କି ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ଆସତ୍ତିକୁ ଆଉ କ'ଣ କୁହାଯାଏ? ପଦ ବିନ୍ୟାସ ମଧ୍ୟ କୁହାଯାଏ। ମନେ ରଖିଥିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ବାକ୍ୟାଂଶ ସମ୍ପର୍କରେ ନର୍ମାଲି ପିଲାମାନେ କ'ଣ କହନ୍ତି ନା, ଆମେମାନେ କ'ଣ ଭାବୁ କହିବି? ନର୍ମାଲି ଆମେମାନେ କ'ଣ ଭାବୁ? ବାକ୍ୟାଂଶ କହିଲେ ବାକ୍ୟର ପ୍ରତ୍ୟେକଟି ଅଂଶ ଏମିତି ଭାବୁ। ଆରେ, ବାକ୍ୟର ପ୍ରତ୍ୟେକଟି ଅଂଶକୁ ତ ପଦ ବୋଲି କୁହାଯିବ, ତାହେଲେ ବାକ୍ୟାଂଶ ମାନେ ପୁଣି କ'ଣ? ବାକ୍ୟର ପ୍ରତ୍ୟେକଟି ଅଂଶକୁ ତ କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ତାହେଲେ ବାକ୍ୟାଂଶ ମାନେ କ'ଣ? ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣାଇବି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ହରିହର କଥା ଶୁଣି ମା, ତାପରେ ଅଟକି ଗଲି, ଆଉ ମୁଁ ଆଉ କିଛି ବି କହିବିନି ଆପଣଙ୍କୁ। ଆପଣମାନେ ଭାବୁଥିବେ, ଆପଣଙ୍କର ଗୋଟେ ଭାବନା ଆସୁଥିବ, ତାପରେ ଆଉ କ'ଣ ହୋଇପାରିବ? ଆପଣମାନେ ଯୋଡ଼ିବେ ନିଜେ ନିଜେ, ଆପଣମାନେ ପୁଟ୍ କରିବେ ତାକୁ। ଯେତେବେଳେ ଆପଣମାନେ ପୁଟ୍ କରିବେ, ନିଜେ ନିଜେ ଗଢ଼ିବେ, ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ କରିବେ। ଆପଣ କିଛି ବି ଆପଣମାନେ ଆଡ଼୍ କରିବେ, କିଛି ବି ଆଡ଼୍ କରନ୍ତୁ, ସେଇଟା କିନ୍ତୁ ମିନିଂଫୁଲ୍ ସେଣ୍ଟେନ୍ସ ହେଉଥିବ। ତାକୁ ଆମେମାନେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଦେଖନ୍ତୁ, ଏଥିରେ ଆଉ କ'ଣ କ'ଣ ଆଡ଼୍ କରିହେବ। ଦେଖନ୍ତୁ, ହରିହରଙ୍କ କଥା ଶୁଣି ମା, ଏତିକି କହିଲି ମୁଁ, ଆପଣମାନେ ନିଜେ ନିଜେ ଆଶ୍ଚର୍ଯ୍ୟ ହୋଇଗଲେ, ଦୁଃଖିତ ହୋଇଗଲେ। ହରିହରଙ୍କ କଥା ଶୁଣି ମା ଚକିତ ହୋଇଗଲେ। ହରିହରଙ୍କ କଥା ଶୁଣି ମା ନାଚିଲେ। ହରିହରଙ୍କ କଥା ଶୁଣି ମା ହସି ପଡ଼ିଲେ। ଆପଣମାନେ ନିଜେ ନିଜେ କିଛି ବି ଆଡ଼୍ କରନ୍ତୁ, ଯାହା ଯେଉଁଟା ବି ଆପଣମାନେ ଆଡ଼୍ କରନ୍ତୁ, କିନ୍ତୁ ସେଇଟା ମିନିଂଫୁଲ୍ ସେଣ୍ଟେନ୍ସ ହୋଇଥିବା ଦରକାର। ତାକୁ ଆମେମାନେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଯଦି ମୁଁ ଆପଣଙ୍କୁ କହିବି ଏହାର ଡେଫିନେସନ୍, ଦେଖନ୍ତୁ କ'ଣ ଦେଇଛି। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ। ତ ଆପଣମାନେ ବୁଝିପାରିଥିବେ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ, ଯେକୌଣସି ବି ଆପଣ ମାନେ ନିଜେ ଆଡ଼୍ କରିପାରିବେ। ଦେଖନ୍ତୁ, କିଛି କିଛି ବି ଭାବିକି ଆପଣମାନେ କିଛି ବି କହିପାରନ୍ତି ଆପଣମାନେ ଏଇ ଜାଗାରେ। ଦେଖନ୍ତୁ, ଏଇ ଗୋଟେ ସେଣ୍ଟେନ୍ସଟି ଅଧା ଅଛି ଏଟାକୁ, ଏଥିରେ ଆପଣ କିଛି ବି ନିଜେ ଭାବିକି ଆଡ଼୍ କରିଦେବେ, ଯେଉଁଟାକି ମିନିଂଫୁଲ୍ ସେଣ୍ଟେନ୍ସ ହେଇପାରିବ। ତାକୁ ଆମେମାନେ କ'ଣ କହିବା ନା ତାକୁ ଆମେ ବାକ୍ୟାଂଶ ବୋଲି କହିବା। ଯଦି ଆପଣଙ୍କୁ ଏଇଠୁ କ୍ୱେଶ୍ଚନ୍ ଆସିବ, ତାହେଲେ ଆପଣମାନେ ଇଜିଲି କରିପାରିବେ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବୁଝା ପଡ଼ୁଛି ଆପଣଙ୍କୁ, ବୁଝା ପଡ଼ୁଛି ୟା ପରେ କ'ଣ ହୋଇପାରିଥିବ, ଆପଣମାନେ ନିଜେ ନିଜେ ବୁଝିପାରିବେ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଘଣ୍ଟା ବାଜିଲା ଅଥଚ ପିଲାମାନେ, ତାପରେ ଆଉ ମୁଁ ଆପଣଙ୍କୁ କିଛି କହିବିନି। ଦେଖନ୍ତୁ, ଆପଣଙ୍କୁ ବୁଝା ପଡ଼ୁଛି ଯେ ୟା ପରେ ଆଉ କ'ଣ ହୋଇପାରେ, କ'ଣ ହୋଇଥାଇପାରେ। ଆପଣଙ୍କୁ ବୁଝା ପଡ଼ୁଛି, ନିଜେ ନିଜେ ପୁଟ୍ କରୁଛନ୍ତି, ଏଥିରେ ନିଜେ ନିଜେ ତିଆରି କରିପାରୁଛନ୍ତି। ତାକୁ ଆମେମାନେ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ଆପଣମାନେ କ'ଣ କହିପାରିବେ? ଶ୍ରେଣୀକୁ ଆସିଲେ ନାହିଁ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏମିତି ବି କହିପାରିବେ। ଆଉ କ'ଣ କହିପାରିବେ? ଘଣ୍ଟା ବାଜିଲା ଅଥଚ ପିଲାମାନେ ଖାଇବାକୁ ଆସିଲେ ନାହିଁ, ଏମିତି ବି କହିଦେଲେ ଆପଣଙ୍କର ଠିକ୍ ହେଇଯିବ। ଆଉ କ'ଣ କହିପାରିବେ? ଘଣ୍ଟା ବାଜିଲା ଅଥଚ ପିଲାମାନେ ବାହାରକୁ ବାହାରିଲେ ନାହିଁ। ଆପଣମାନେ କିଛି ବି ଏଡ଼୍ କରିପାରିବେ। ତାକୁ ଆମେମାନେ କ'ଣ କହିବା? ତାକୁ ଆମେ ବାକ୍ୟାଂଶ କହିବା। କିନ୍ତୁ ସେଇଟା ବୁଝା ପଡ଼ୁଥିବା ଦରକାର। ଏଇ ଜିନିଷକୁ ମନେ ରଖିଥିବେ। ତାପରେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଖଣ୍ଡବାକ୍ୟ। ଦେଖନ୍ତୁ, ଖଣ୍ଡବାକ୍ୟ କହିଲେ କ'ଣ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଡେଫିନେସନକୁ ଦେଖନ୍ତୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ ବୋଲି କୁହାଯାଏ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ଦେଇଛି ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏତିକି କହିବି ମୁଁ, ଆଉ ତାପରେ ଆଉ କିଛି ବି କହିବିନି, ତାପରେ ଆଉ କିଛି ବି କହିବି ନାହିଁ। ଦେଖନ୍ତୁ, ଯେଉଁମାନେ, ଏଇଟା ଗୋଟେ କ'ଣ ଅଟେ? କର୍ତ୍ତା ଅଟେ। କାଟନ୍ତି ଗୋଟିଏ କ'ଣ ଅଟେ? କ୍ରିୟାପଦ ଅଟେ। ଆଉ ଏଇଟା ଗୋଟିଏ କ'ଣ ଅଟେ? ସମାପିକା କ୍ରିୟା ଅଟେ। ଦେଖନ୍ତୁ, ଦେଖନ୍ତୁ, ଏଥିରେ ସମାପିକା କ୍ରିୟା କ'ଣ ହେବ? କାଟନ୍ତି ହେଇଯିବ। ଆଉ ଦେଖନ୍ତୁ, କିଏ, କିଏଟା ଗୋଟେ କ'ଣ ଅଟେ? କର୍ତ୍ତା ଅଟେ। ହେବଟା ଗୋଟେ କ'ଣ ଅଟେ? କ୍ରିୟା ପଦ ଅଟେ। ଆଉ ଏଇଟା ଗୋଟେ କ'ଣ ଅଟେ? କ୍ରିୟା। ଏଇଟା ଗୋଟେ କ'ଣ ଅଟେ? ସମାପିକା କ୍ରିୟା ଅଟେ। କ'ଣ ଅଟେ? ସମାପିକା କ୍ରିୟା ଏଥିରେ ଯୁକ୍ତ ହୋଇଛି। ତ ଦେଖନ୍ତୁ, ଯଦି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ଖଣ୍ଡ ବାକ୍ୟରୁ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ଦେଖନ୍ତୁ, ଯେଉଁଥିରେ କି ଦେଖନ୍ତୁ, ଏଥିରେ ଦୁଇଟି ବାକ୍ୟ ଦେଖିପାରୁଛନ୍ତି। ଦୁଇଟି ବାକ୍ୟରେ କ୍ରିୟା ଆଉ ଦେଖନ୍ତୁ, କର୍ତ୍ତା ଆଉ କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଏଥିରେ ସମାପିକା କ୍ରିୟା ରହିଛି, ତାହେଲେ ବି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁକରି ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। ମନେ ରଖିବେ, ଏଥିରେ ସମାପିକା କ୍ରିୟା ଥିବ, ସମାପିକା କ୍ରିୟା ଥିବ, କର୍ତ୍ତା ବି ଥିବ, ସବୁ କିଛି ଥିବ, ତାହେଲେ ବି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିବ ନାହିଁ। ତାକୁ ଆମେ ମାନେ କ'ଣ କହିବା ନା, ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। ମନେ ରଖିବେ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ମାନେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦେଖନ୍ତୁ, ମୁଁ କ'ଣ କ'ଣ କହିଲି? ବାକ୍ୟ କହିଲି, ଶବ୍ଦ କହିଲି, ଯୋଗ୍ୟତା କହିଲି, ଆକାଂକ୍ଷା କହିଲି, ତାପରେ ଆଉ କ'ଣ କହିଲି? ବାକ୍ୟାଂଶ କହିଲି। ତାପରେ ଆଉ କ'ଣ କହିଲି? ଖଣ୍ଡ ବାକ୍ୟ କହିଲି। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ହିଁ ରିଭିଜନ୍ ହେବ। ଦେଖନ୍ତୁ, ବାକ୍ୟ କହିଲେ କ'ଣ? ଦେଖନ୍ତୁ, ଶବ୍ଦ କହିଲେ କ'ଣ? ନମ୍ବର ୱାନ୍ରେ ଶବ୍ଦ, ନମ୍ବର ୱାନ୍ରେ ଶବ୍ଦ। ଦେଖନ୍ତୁ, ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଯଦି ମୁଁ ଆପଣଙ୍କୁ କହିବି ବାକ୍ୟ ସମ୍ପର୍କରେ, ବାକ୍ୟ ଏକ ବା ଏକାଧିକ ପଦ ମିଶିଲା ପରେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ତାକୁ ଆମେ ମାନେ କ'ଣ କହିବା? ବାକ୍ୟ ବୋଲି କହିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ବାଲକଟି ଉଡ଼ୁଛି, ଏଇଟା ଗୋଟେ କ'ଣ ଅଟେ? ଏହାର କ'ଣ ନାହିଁ? ଯୋଗ୍ୟତା ନାହିଁ। ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ଯୋଗ୍ୟତା ମାନେ ଏଲିଜିବିଲିଟି। ଆପଣମାନେ ଗୋଟିଏ ସେଣ୍ଟେନ୍ସକୁ ଦେଖିଲା ପରେ ଜାଣିଯିବେ ଯେ ଏହାର ଯୋଗ୍ୟତା ଅଛି କି ନାହିଁ। ଦେଖନ୍ତୁ, ଆକାଂକ୍ଷା, ମଦନ ସହିତ। ଯଦି ମୁଁ ଆପଣଙ୍କୁ ଏତିକି କହିବି, ତାପରେ ଆଉ କହିବି ନାହିଁ। ଦେଖନ୍ତୁ, ତାପରେ କ'ଣ ହୋଇଥିବ, ଆପଣଙ୍କୁ ଗୋଟିଏ ଉତ୍ସୁକତା ଆସିବ ଜାଣିବା ପାଇଁ। ଏହାକୁ ଆମେ ମାନେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ମାନେ ଗୋଟିଏ ବାକ୍ୟ ଅପେକ୍ଷା କରିଥିବ ଅର୍ଥବୋଧକତା ପାଇଁ ଆଉ ଗୋଟିଏ ବାକ୍ୟକୁ, ତାକୁ ଆମେ ମାନେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଧରାଯାଉ ମୁଁ କହିବି ରାତିରେ ମୀନା, ତାପରେ ଆପଣମାନେ ଜାଣିବା ପାଇଁ ଚାହିଁବେ ନା ତ କ'ଣ ହେଇଥିଲା? ଦେଖନ୍ତୁ, ରାତିରେ କାହା ସହିତ କଥା ହେଉଥିଲା କି କାହା ସହିତ ପଲେଇଲା, ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଥିବ, ଆପଣଙ୍କୁ ଉତ୍ସୁକତା ଆସୁଥିବ। ତ ଯଦି ମୁଁ ଆପଣଙ୍କୁ କହିବି ରାତିରେ ମୀନା, ତାପରେ ଆଉ କିଛି କହିବିନି। ତ ଏଇଟା ଗୋଟିଏ କ'ଣ ଅଟେ? ଏଇଟା ଗୋଟେ ଆକାଂକ୍ଷା ବୋଲି ଆମେ କହିବା। ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ରାତିରେ ଜେଜେ, ତାପରେ କ'ଣ ହେଲା, ଆପଣଙ୍କୁ ଜାଣିବା ପାଇଁ ଉତ୍ସୁକତା ଆସିବ। ତ ଏଇଟାକୁ ଆମେ ମାନେ କ'ଣ କହିବା ନା ଆକାଂକ୍ଷା ବୋଲି କହିବା। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ମାନେ କ'ଣ କହିବା? ଆକାଂକ୍ଷା ବୋଲି କହିବା। ଆଉ ଆସତ୍ତି, ଦେଖନ୍ତୁ, ବାକ୍ୟରେ ଥିବା ପଦ ଗୁଡ଼ିକୁ ଦେଖନ୍ତୁ, ସୌନ୍ଦର୍ଯ୍ୟ ହେଉଛି କ'ଣ? ଆସତ୍ତି। ମାନେ ଦେଖନ୍ତୁ, ଗୋଟିଏ ବାକ୍ୟକୁ କେଉଁ ୱେରେ ଲେଖିଲେ ସେଇଟା ମିନିଂଫୁଲ୍ ହେବ, ସେଇଟା ବେଷ୍ଟ ହେବ, ସବୁଠାରୁ ବେଷ୍ଟ ହେବ, ତାକୁ ଆମେ ମାନେ କ'ଣ କହିବା ନା, ତାକୁ ଆମେ କ'ଣ କହିବା? ଆସତ୍ତି ବୋଲି କହିବା। ତ ବାକ୍ୟରେ ଥିବା ଦେଖନ୍ତୁ ସୌନ୍ଦର୍ଯ୍ୟକୁ ଆମେ ମାନେ କ'ଣ କହିବା? ଆସତ୍ତି ବୋଲି କହିବା। ମାନେ ଗୋଟିଏ ବାକ୍ୟ, ଗୋଟିଏ ପଦ, ଦେଖନ୍ତୁ, କେଉଁ ପଦ ପରେ କେଉଁ ପଦ ରହିଲେ ସେଇଟା ଦେଖନ୍ତୁ ଭାବକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ଆସତ୍ତି କହିବା। ଆଉ ଆସତ୍ତିର ଅନ୍ୟ ନାମ ଦେଖନ୍ତୁ ପଦବିନ୍ୟାସ। ଏଇ ଜିନିଷକୁ ମନେ ରଖିଥିବେ। ତାପରେ ଦେଖନ୍ତୁ, ବାକ୍ୟାଂଶ ତ ମୁଁ ଆପଣଙ୍କୁ କହିଲି। ଦେଖନ୍ତୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ। ଦେଖନ୍ତୁ, ଆପଣଙ୍କୁ ଅଧା କହିବି। ଦେଖନ୍ତୁ, ହରିହରଙ୍କ କଥା ଶୁଣି ମା, ଏମିତି ଅଧା ଆପଣଙ୍କୁ କହିବି। ତାପରେ ଆଉ ବାକି ଯେଉଁ ରହିଲା, ଏ ବାକ୍ୟକୁ ଆପଣମାନେ ନିଜେ ନିଜେ ନିଜ ଭାବିକି ଆପଣମାନେ ଯାହା ବି ଆପଣ ଏଡ୍ କରିବେ, କିନ୍ତୁ ସେଇଟା ମିନିଂଫୁଲ୍ ସେଣ୍ଟେନ୍ସ ହେଉଥିବ, ମିନିଂଫୁଲ୍ ଗୋଟିଏ କ'ଣ ହେଉଥିବ, ବାକ୍ୟ ସୃଷ୍ଟି ହେଉଥିବ, ତାକୁ ଆମେ ମାନେ କ'ଣ କହିବା ନା ବାକ୍ୟାଂଶ କହିବା। ତ ଦେଖନ୍ତୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ। ଆଉ ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ମାନେ ଗୋଟିଏ ସେଣ୍ଟେନ୍ସ ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏତିକି କହିଲି ମୁଁ, ଆଉ ଆପଣଙ୍କୁ ଆଉ କିଛି ବି କହିବିନି। ତାପରେ ଆଉ କ'ଣ ହୋଇଛି ଆଉ କିଛି ବି କହିବି ନାହିଁ।
ତ ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି? ଏଥିରେ କର୍ତ୍ତା ରହିଛି, ଏଥିରେ କ'ଣ ରହିଛି? କ୍ରିୟାପଦ ରହିଛି, ସମାପିକା କ୍ରିୟା ରହିଛି ଏଥିରେ, କାଟନ୍ତି। ଏଥିରେ ଦେଖନ୍ତୁ, ସମାପିକା କ୍ରିୟା ରହିଛି କି ନାହିଁ? ହେବ, ଏଇଟା ଗୋଟେ ସମାପିକା କ୍ରିୟା ଅଟେ। ଦେଖନ୍ତୁ, ଏଥିରେ ଦୁଇଟି କର୍ତ୍ତା କ୍ରିୟା ଥାଇ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ତେଣୁକରି ଏହାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ 2ରୁ 4 ମାର୍କ ଦରକାର, ଦେନ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଛନ୍ତି ତାହେଲେ ବହୁତ ବଢ଼ିଆ। ଯଦି ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖିବାର କିଛି ନିଡ୍ ନାହିଁ। ଯଦି ଆପଣଙ୍କୁ 2 ମାର୍କ କିମ୍ବା 4 ମାର୍କ ଦରକାର, ଦେନ୍ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଭିଡ଼ିଓକୁ କମ୍ପ୍ଲିଟଲି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ। ଆପଣଙ୍କର ମତାମତ ଜଣାଇବେ ଭିଡ଼ିଓ ତଳପଟେ, ଭିଡ଼ିଓଟି କେମିତି ଲାଗିଲା। ସୋ thank you.